ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଜାମପାଲି ଛକର ଜଳଛତ୍ର। ଗ୍ରୀଷ୍ମ ପ୍ରଭାବରେ ପଥିକମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଜଳଛତ୍ର ଯଦି ସୁନ୍ଦର ଢଙ୍ଗରେ ସଜା ହୋଇ ତୃଷାର୍ତ୍ତଙ୍କ ତୃଷ୍ଣା ମେଣ୍ଟାଇବା ସହିତ ମନୋରଞ୍ଜନ କଲା ଭଳି ହୋଇଥାଏ, ତେବେ ନିଶ୍ଚିତ ଜଳଛତ୍ରଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ଏଭଳି ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଜଳଛତ୍ର ରହିଛି ସୋହେଲା ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଛକ, ସୋହେଲା ପଦ୍ମପୁର ବିଜୁ ଏକ୍ସପ୍ରେସ୍ we ରାଜରାସ୍ତା ପାର୍ଶ୍ୱରେ। ଏହା ସମ୍ଭବ ହୋଇପାରିଛି ଜଳଛତ୍ରରେ କାମ କରୁଥିବା ଶ୍ରମିକ ଦୀପ୍ତି ବରିହାଙ୍କ ଉଦ୍ୟମରେ। ଜାମପାଲି ଛକରେ ଏକ ଜଳଛତ୍ର କରାଯାଇଛି, ଆଉ ଜାମପାଲି ଗ୍ରାମର ଦୀପ୍ତି ବରିହା ଏଠାରେ ରହି ପଥିକମାନଙ୍କ ତୃଷ୍ଣା ମେଣ୍ଟାଇଥାନ୍ତି। ତେବେ ସେ ମାଠିଆ କିମ୍ବା ସୁରେଇର ବ୍ୟବହାର କରିନଥାନ୍ତି। ପ୍ଲାଷ୍ଟିକ୍ ବୋତଲରେ ଅଖା ଘୋଡ଼େଇ ସିଲେଇ କରି ବୋତଲରେ ପାଣି ଭର୍ତ୍ତି କରି ଜଳଛତ୍ରରେ ରଖିଥାନ୍ତି।
ଜଳଛତ୍ରଟା ସାଲେପାଲି ପଞ୍ଚାୟତର ଏଇଟା।
ଆପଣ କେତେ ବର୍ଷ ହେଲାନ ଏଇ ଜଳଛତ୍ରରେ ଏନ୍ତା କାମ କରୁଛନ୍ତି?
ମୋରଟା ହେଇଗଲା, ମୋର ବାପା ଦେଇଥିଲେ 6 ବର୍ଷ, ଏଇଟା ମୋରଟା ହେଲା 5 ବର୍ଷ। ଆଉ ତାପରେ ଦେଖୁନ୍, ବିନା ମାଠିଆ କୁରି କିଛି ମୋର ପାଖରେ ନା, ଖାଲି ଲିଟରରେ ଖାଲି ଲୋକ ଦିଆଛୁଆ କରୁଛେଁ। ଆଉ ଦିନକେ ବି ମୋର ପଲେଇ ଯାଉଛି ଆଜ୍ଞା 140, 145, 50 ଲିଟର ପାଣି ନି ପୁରବା।
ଗ୍ରାମ ପଞ୍ଚାୟତରୁ ପାରିଶ୍ରମିକ ପାଇଥାନ୍ତି, କିନ୍ତୁ ଅଧିକ ପରିଶ୍ରମ ପାଇଁ ସେ କୌଣସି ଦାବି କରିନଥାନ୍ତି। ତେବେ ରାଜରାସ୍ତାରେ ଯାଉଥିବା ସାଇକେଲ, ମୋଟରସାଇକେଲ, ବସ୍ ଯାତ୍ରୀମାନେ ଜାମପାଲିର ଜଳଛତ୍ରରେ ଅଟକି ଯାଇଥାନ୍ତି। ଥଣ୍ଡା ପାଣି ଟିକିଏ ପିଇ ତୃଷ୍ଣା ମେଣ୍ଟାଇବା ସହ ଜଳଛତ୍ରଟିର ଆନନ୍ଦ ନେଇଥାନ୍ତି ଏବଂ ଜଳ ବିତରକ ଦୀପ୍ତି ବରିହାଙ୍କୁ ଧନ୍ୟବାଦ ଦେଇଥାନ୍ତି। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।